ଆଲିସାନ ବଙ୍ଗଳା, ଆଖି ଖୋସି ହେଲା ଭଳି ଆସବାବ, ଚାକିରିକୁ ଦେଖି ଅବିଶ୍ୱସନୀୟ ଥାଟବାଟ। ସମ୍ପତ୍ତିର ତାଲିକା ଏତେ ଯେ ହିସାବ କରି କରି ହାଲିଆ ଭିଜିଲାନ୍ସ ଅଧିକାରୀ। ଆପଣ ବି ଆଉଥରେ ନଜର ପକାନ୍ତୁ ବୃତ୍ତିରେ ଜଣେ ପ୍ରାଣୀଧନ ନିରୀକ୍ଷକଙ୍କ ସମ୍ପତ୍ତିର ଏ ରୋଷଣୀ ଉପରେ। ଏବେ ଦେଖନ୍ତୁ କଳା ରାହାଙ୍ଗର ସେ କୁବେର ଏଲାଇଙ୍କୁ। ନା ଜଗନ୍ନାଥ ରାଉତ, ଦରମା ପାଖାପାଖି 45,000, ହେଲେ ସମ୍ପତ୍ତି ଆପଣ ବି ମନେ ମନେ ଗଣି ହୁଅନ୍ତୁ। ଭୁବନେଶ୍ୱର ଓ କଟକରେ 90ଟି ପ୍ଲଟ୍, 4ଟା ବିଲ୍ଡିଂ, 3ଟି ଫ୍ଲାଟ୍, ବାଙ୍କିରେ ବଡ଼ ଆଉଟ୍ ହାଉସ୍। ସେ ଭିତରୁ ରୟାଲ ଲାଗୁନ୍ ଆପାର୍ଟମେଣ୍ଟରେ ଜଗନ୍ନାଥଙ୍କ ଏ ରୟାଲ ଫ୍ଲାଟ୍ ଆଉ ରୟାଲ ଲାଇଫଷ୍ଟାଇଲକୁ ଦେଖନ୍ତୁ। ଏଇଟା 3 ବିଏଚ୍କେର ଫ୍ଲାଟ୍, ଯାହାର ଦାମ 50 ଲକ୍ଷ ଟଙ୍କା।
କଳାରାହାଙ୍ଗର କୁବର ଏଲାଇ ଜଗନ୍ନାଥ ରାଉତ, ଯାହାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଆମ ରୟାଲ ଲାଗୁନ୍ ଭିତରେ 317 ଯେଉଁ ଫ୍ଲାଟ୍ ରହିଛି ଜଗନ୍ନାଥ ରାଉତଙ୍କ ନାଁରେ, ସେଠାରେ ବର୍ତ୍ତମାନ ପାଖାପାଖି 13 ଜଣ ଅଧିକାରୀ ବର୍ତ୍ତମାନ ତାଙ୍କ ହାତରେ ଯାହା ଯାହା ଲାଗିଛି ତାକୁ ବର୍ତ୍ତମାନ ହିସାବ ନିକାଶରେ ଅଛନ୍ତି। ଏବଂ ଏସବୁ ସମ୍ପତ୍ତି ଆମେ କହିପାରିବା ନିହାତି ଭାବେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କେମିତି ହାତେଇଥିଲେ।
ଆଉ ଇଏ ରଘୁନାଥପୁରରେ 6000 ସ୍କୋୟାର ଫୁଟ ଜାଗାରେ ଜଗନ୍ନାଥଙ୍କ ତ୍ରିତଳ ପ୍ରାସାଦ ଗୋବିନ୍ଦ ଭବନ, ଆଉ ତା ପଛକୁ 6000 ସ୍କୋୟାର ଫୁଟର ତ୍ରିତଳ ମାର୍କେଟ କମ୍ପ୍ଲେକ୍ସ। ଏହା ବାଦ ସେଇ ରଘୁନାଥପୁରରେ 2000 ସ୍କୋୟାର ଫୁଟର ଦୁଇ ମହଲା ବିଲ୍ଡିଂ, 1500 ସ୍କୋୟାର ଫୁଟର ଆଉ ଏକ ଏକ ମହଲା କୋଠା, ରଘୁନାଥପୁର ରୟାଲ ଆର୍କେଡରେ 3 ବିଏଚ୍କେ ଫ୍ଲାଟ୍, ଗ୍ରୀନ୍ ଗାର୍ଡେନ ଆପାର୍ଟମେଣ୍ଟରେ ଆଉ ଏକ 3 ବିଏଚ୍କେ ଫ୍ଲାଟ୍, ତା ସହ ହୀରା ଅଳଙ୍କାର ସାଙ୍ଗକୁ ବିଭିନ୍ନ ବ୍ୟାଙ୍କରେ 500 ଗ୍ରାମ ସୁନା ସହ 17 ଲକ୍ଷର ଜମା ଟଙ୍କା, ନାମୀ ଦାମୀ ଘଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାବେଳକେ 9ଟି ସ୍ଥାନରେ ରେଡ୍ ବେଳେ ଜଗନ୍ନାଥଙ୍କର ଏସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଠାବ କରିଛି ଭିଜିଲାନ୍ସ। ମୋଟ କେତେ ଟଙ୍କା ହିସାବ ଚାଲିଛି। କିଛିଦିନ ତଳେ ସେଇ କଳାରାହାଙ୍ଗର ଗ୍ରାମ ରୋଜଗାର ସେବକ ବାବୁଲି ପଢ଼ିଆରୀଙ୍କ ଘରେ ରେଡ୍ ବେଳେ ତାଙ୍କ ପାଖରୁ ବି 59ଟି ପ୍ଲଟ୍ ସହ ଆୟ ବହିର୍ଭୂତ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ହେଲେ କଳାରାହାଙ୍ଗର ଏଲ୍ଆଇ ଜଗନ୍ନାଥ କିନ୍ତୁ ବାବୁଲିଙ୍କୁ କାହିଁ କେତେ ପଛରେ ଛାଡ଼ି ଦେଇଛନ୍ତି। ତେବେ ମାତ୍ର 40-50 ହଜାର ଟଙ୍କା ଦରମାରେ ଏଲ୍ଆଇ ଜଗନ୍ନାଥ ଏତେ ପରିମାଣର ସମ୍ପତ୍ତିର ଅଧିକାରୀ ହେଲେ କେମିତି? ଏସବୁ ତାଙ୍କ ପୈତୃକ ସମ୍ପତ୍ତିର ଅର୍ଜନ ନା ଅସତ୍ ଅର୍ଜନ? ଜଣେ ସରକାରୀ କର୍ମଚାରୀ ନିଜ ନାଁରେ ଏତେ ସମ୍ପତ୍ତି ରଖୁଥିଲେ କେମିତି? ବର୍ଷ ବର୍ଷ ଧରି ତାଙ୍କ ଦୁର୍ନୀତି ଧରା କେମିତି ପଡୁନଥିଲା? ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆୟ ତୁଳନାରେ ଜଗନ୍ନାଥ ଯେଉଁ ସମ୍ପତ୍ତି ହାସଲ କରିଛନ୍ତି ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବାରୁ ତାଙ୍କ ଅଡୁଆ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।